ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୁସି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ଶୁଭ ସକାଳ ସହିତ ଆସନ୍ତୁ ନଜର ପକାଇବା 10 ଜାନୁଆରୀ 2018ର 15ଟି ବଡ଼ ଓ ତାଜା ଖବର ଉପରେ। ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଫୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ। ହ୍ୱାଟ୍ସଆପ୍ ଆଣିବାକୁ ଯାଉଛି ନୂଆ ଫିଚର। ଆପଣଙ୍କ ବିନା ଅନୁମତିରେ କେହି ଆପଣଙ୍କର ଚାଟ୍ ପଢ଼ିପାରିବେ ନାହିଁ। ଅନଲାଇନ୍ ଚାଟିଂକୁ ଆହୁରି ସୁରକ୍ଷିତ କରିବା ପାଇଁ ମେସେଜିଂ ଆପ୍ ଏକ ନୂଆ ଫିଚର ଆଣିବାକୁ ଯାଉଛି। ଏହି ଫିଚର ଆସିବା ଦ୍ୱାରା କେହି ଆପଣଙ୍କ ଫୋନ୍ ନେଇ ଆପଣଙ୍କ ଚାଟ୍ ପଢ଼ିପାରିବେ ନାହିଁ। ଏହି ସୂଚନା ହ୍ୱାଟ୍ସଆପ୍ ଟ୍ୱିଟ୍ କରି ଜଣାଇବା ପରେ ଖବରଟି ସାମ୍ନାକୁ ଆସିଛି। ନମ୍ବର 2, ଉଚ୍ଚବର୍ଗ ଗରିବଙ୍କ ପାଇଁ 10% ସଂରକ୍ଷଣ ବିଲ୍ ରାଜ୍ୟସଭାରେ ପାରିତ। କେନ୍ଦ୍ରର ଏନ୍ଡିଏ ସରକାରଙ୍କ ପାଇଁ ଏକ ବଡ଼ ସଫଳତା। ରାଜ୍ୟସଭାରେ ଆଜି ଅର୍ଥନୈତିକ ଦୃଷ୍ଟିକୋଣରୁ ଅନଗ୍ରସର ଲୋକଙ୍କ ପାଇଁ 10% ସଂରକ୍ଷଣ ବିଲ୍ ପାସ୍ ହୋଇଛି। ସମ୍ବିଧାନ 124ତମ ସଂଶୋଧନ ବିଲ୍ ସପକ୍ଷରେ 165ଟି ଓ ବିପକ୍ଷରେ 7ଟି ଭୋଟ ପଡ଼ିଥିଲା। ଏହା ପୂର୍ବରୁ ବିଲ୍କୁ ସିଲେକ୍ଟ କମିଟିକୁ ପଠାଇବା ଲାଗି ବିରୋଧୀ ଦଳର ଦାବି ଖାରଜ ହୋଇଯାଇଛି। ଏହି ଦାବି ବିରୋଧରେ 155ଟି ଓ ସପକ୍ଷରେ ମାତ୍ର 18ଟି ଭୋଟ ପଡ଼ିଥିଲା। ସଂସଦର ଦୁଇ ସଦନରେ ପାସ୍ ହେବା ପରେ ଏହାକୁ ଏକ ରାଷ୍ଟ୍ରପତି ଅନୁମୋଦନ ପାଇଁ ପଠାଯିବ। ନମ୍ବର 3, ବଲାଙ୍ଗୀର ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ମୋଦି ଖାଇବେ କ'ଣ? ଖାଦ୍ୟ ତାଲିକାରେ ରହିଛି ଓଡ଼ିଆ ଖେଚୁଡ଼ି ସାଙ୍ଗକୁ ଗୁଜୁରାଟୀ ତରକାରୀ। ଆସନ୍ତା 15 ତାରିଖରେ ଦିନିକିଆ ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ରାଜ୍ୟ ସରକାରଙ୍କ ଗୃହ ବିଭାଗକୁ ଚିଠି ଲେଖି ପ୍ରଧାନମନ୍ତ୍ରୀଙ୍କ ଗସ୍ତ ବାବଦରେ ପ୍ରସ୍ତୁତି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଧାନମନ୍ତ୍ରୀ ହୁଏତ ଏହିସବୁ ଖାଦ୍ୟ ଖାଇପାରନ୍ତି ଏବଂ ନ ଖାଇପାରନ୍ତି ମଧ୍ୟ, କିନ୍ତୁ ପ୍ରଧାନମନ୍ତ୍ରୀ ଓଡ଼ିଶାରେ ପହଞ୍ଚିବା ପରେ ଖାଦ୍ୟ ଖାଇପାରନ୍ତି। ନମ୍ବର 4, ପ୍ରସିଦ୍ଧ କୁମ୍ଭମେଳା ଉପଲକ୍ଷେ ଜିଓ ଛାଡ଼ିଲା କୁମ୍ଭ ଜିଓ ଫୋନ୍। ରିଲାଏନ୍ସ ଜିଓ ପକ୍ଷରୁ ଏବେ କୁମ୍ଭ ଜିଓ ଫୋନ୍ର ଶୁଭାରମ୍ଭ କରିଛି। ପ୍ରସିଦ୍ଧ କୁମ୍ଭମେଳାକୁ ଦୃଷ୍ଟିରେ ରଖି ଜିଓ କମ୍ପାନୀ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ନମ୍ବର 5, ବୃଦ୍ଧି ପାଇଲା କାଳିଆ ଯୋଜନା ଆବେଦନର ଅବଧି। ଶେଷ ତାରିଖ ହେଉଛି ଜାନୁଆରୀ 15। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଧବାର ବରିଷ୍ଠ ଅଧିକାରୀଙ୍କ ସହ କାଳିଆ ଯୋଜନାର କାର୍ଯ୍ୟକାରିତା ସମ୍ପର୍କରେ ଆଲୋଚନା କରିଥିଲେ। କାଳିଆ ଯୋଜନାରେ ସାମିଲ ହେବା ପାଇଁ ଚାଷଚାଷୀମାନେ ଅଗ୍ରସର ଦୃଷ୍ଟିରେ ରଖି ଆବେଦନର ଫର୍ମ ଦାଖଲ ଶେଷ ତାରିଖ ଜାନୁଆରୀ 10ରୁ ଜାନୁଆରୀ 15 ତାରିଖକୁ ଘୁଞ୍ଚାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 6, ଓଡ଼ିଶାର ପ୍ରଶଂସା କଲେ ଅର୍ଥ କମିଶନର ଅଧ୍ୟକ୍ଷ। ରାଜ୍ୟ ସରକାରଙ୍କୁ ପ୍ରଶଂସା କଲେ ଅର୍ଥ କମିଶନର। ପଞ୍ଚଦଶ ଅର୍ଥ କମିଶନର ନନ୍ଦକିଶୋର ସିଂହ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସରକାରଙ୍କୁ ପ୍ରଶଂସା କରିବା ସହ ବିଭିନ୍ନ କ୍ଷେତ୍ରରେ ବିଚାର ବିମର୍ଶ କରି ପଦକ୍ଷେପ ନେବାକୁ ପରାମର୍ଶ ଦେଇଛନ୍ତି। ସରକାରଙ୍କ ଆର୍ଥିକ ପରିଚାଳନା ପ୍ରବୃତ୍ତିକ ବିଷୟରେ ମୁକାବିଲାକୁ ପ୍ରଶଂସା କରିଛନ୍ତି ଅର୍ଥ କମିଶନର। ନମ୍ବର 7, ଧନୁଯାତ୍ରା ଦେଖି ଘରକୁ ଫେରୁଥିବା ବେଳେ ନିର୍ମାଣାଧୀନ 20 ଫୁଟ ପୋଲ ତଳକୁ ଖସି ପଡ଼ି ତଳେ ଚାପି ହୋଇଗଲେ ତିନି ବାଇକ୍ ଆରୋହୀ। ନୂଆପଡ଼ା ବରଗଡ଼ ରାସ୍ତା ମୁଣ୍ଡା ଗାଁ ନିକଟରେ ଏକ ନିର୍ମାଣାଧୀନ ପୋଲ ତଳକୁ ଖସି ତିନି ଜଣ ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଛି। ମୃତକମାନେ ହେଲେ ନୂଆପଡ଼ା ଜିଲ୍ଲାର ଖଲିଆପାଳ ଗାଁର ଚୟନ ସିଂ ମାଝୀ, ପୁନିତରାମ ମାଝୀ ଓ ତାଙ୍କ ସାଙ୍ଗ ଛତିଶଗଡ଼ ରାଜ୍ୟର ଖଇରାଟ ଗାଁର ଦିୱାନ ମାଝୀ ବୋଲି ଜଣାପଡ଼ିଛି। ନମ୍ବର 8, ଆୟକର ବିଭାଗର ଦାବି, ରାହୁଲ ଓ ସୋନିଆ ଗାନ୍ଧୀ 100 କୋଟି ଟଙ୍କାର ଆୟ ନ ଦର୍ଶାଇ କର ଫାଙ୍କିଛନ୍ତି। 2011-12 ମସିହା ଆର୍ଥିକ ବର୍ଷରେ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ଓ ଅଧୁନା ଅଧ୍ୟକ୍ଷ ଥିବା ରାହୁଲ ଗାନ୍ଧୀ 100 କୋଟି ଟଙ୍କା ଆୟ ଉପରେ ଟ୍ୟାକ୍ସ ପୈଠ କରିନାହାନ୍ତି ବୋଲି ଅଧ୍ୟକ୍ଷ ବିଭାଗ ପକ୍ଷରୁ ଜାରି ଏକ ନୋଟିସରେ ଦର୍ଶାଯାଇଛି। ନମ୍ବର 9, ସର୍ବପ୍ରଥମ ରାଜନୈତିକ ଦଳ ଭାବରେ ଜଣେ କିନ୍ନରକୁ ଜାତୀୟ ସ୍ତରୀୟ କାର୍ଯ୍ୟକର୍ତ୍ତା ଭାବେ ନିଯୁକ୍ତି ଦେଲେ କଂଗ୍ରେସ। ଦେଶର ସର୍ବପ୍ରଥମ ରାଜନୈତିକ ଦଳ ଭାବେ ଜାତୀୟ କଂଗ୍ରେସ ଜଣେ କିନ୍ନରଙ୍କୁ ଏହାର ଜାତୀୟ ସ୍ତରର କାର୍ଯ୍ୟକର୍ତ୍ତା ଭାବେ ନିଯୁକ୍ତି ପ୍ରଦାନ କରିଛନ୍ତି। ହସ୍ତଗତ ହୋଇଥିବା ରିପୋର୍ଟ ଜାଣିବାକୁ ମିଳିଛି, 133 ବର୍ଷର ପୁରୁଣା ଏହି ରାଜନୈତିକ ଦଳ କଂଗ୍ରେସ ଗତ ମଙ୍ଗଳବାର ଦିନ ଅପ୍ସରା ରେଡ୍ଡି ନାମକ ଜନୈକ କିନ୍ନରଙ୍କୁ ଏହାର ସର୍ବଭାରତୀୟ ମହିଳା ସଂଗଠନ ସାଧାରଣ ସମ୍ପାଦିକା ଭାବେ ନିଯୁକ୍ତି ପ୍ରଦାନ କରିଛି। ନମ୍ବର 10, ନାଗପୁର ହସ୍ପିଟାଲରେ ନିଆଁ, 20 ଜଣ ଫସି ରହିଥିବା ଆଶଙ୍କା। ନାଗପୁରରେ ଥିବା ଏକ ହସ୍ପିଟାଲରେ ବୁଧବାର ଭୟାନକ ଅଗ୍ନିକାଣ୍ଡ ଘଟିଯାଇଛି। ଏହି ଅଗ୍ନିକାଣ୍ଡ ସମୟରେ ହସ୍ପିଟାଲ ବିଲ୍ଡିଂରେ ପ୍ରାୟ 20 ଜଣ ଲୋକ ଫସି ରହିଥିବା ଆଶଙ୍କା କରାଯାଉଛି।
ଏଯାବତ୍ କୌଣସି ମୃତାହତଙ୍କୁ ଚିହ୍ନଟ କରାଯାଇ ନାହିଁ। ନିଆଁ ଲିଭାଇବା ପାଇଁ 5ଟି ନିଆଁ ଲିଭା ଗାଡ଼ି ଆସି ଘଟଣାସ୍ଥଳରେ ପହଞ୍ଚିଥିଲା। ଏହି ନିଆଁ ଲିଭାଇବା କାର୍ଯ୍ୟରେ ସେନା ଯବାନମାନେ ବି ସାହାଯ୍ୟ କରୁଥିବାର ରିପୋର୍ଟରୁ ଜଣାପଡ଼ିଛି। ନମ୍ବର 11। ସାମ୍ନାକୁ ଆସିଲା ଟେଲି ଅଭିନେତ୍ରୀ ନିକିତାଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ। ବୁଧବାର ଟେଲି ଅଭିନେତ୍ରୀ ନିକିତାଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ ସାମ୍ନାକୁ ଆସିଛି। ପୋଷ୍ଟମର୍ଟମ ରିପୋର୍ଟ ସ୍ପଷ୍ଟ ହୋଇଛି କି ନିକିତାଙ୍କ ମୃତ୍ୟୁ ଛାତରୁ ପଡ଼ିଯିବା ହେତୁ ହିଁ ହୋଇଛି। ଏହି ଘଟଣାରେ ସମ୍ପୃକ୍ତ ଥିବା ନିକିତାଙ୍କ ସ୍ୱାମୀ ଲିପୁନ ସାହୁଙ୍କୁ ଏବେ ଚୌଦ୍ୱାର ଜେଲରେ ରଖାଯାଇଛି। ନମ୍ବର 12। 11। ରାହୁଲ ଗାନ୍ଧୀଙ୍କୁ ନୋଟିସ୍ ପଠାଇବ ଜାତୀୟ ମହିଳା କମିଶନର। ମହିଳା ବିରୋଧୀ ମନ୍ତବ୍ୟ ଦେଇ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଫସିଯାଇଛନ୍ତି। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଟାର୍ଗେଟ କରୁଥିବା ବେଳେ ଜାତୀୟ ମହିଳା ଆୟୋଗ ତାଙ୍କୁ ନୋଟିସ୍ ପଠାଇବାକୁ ସଂକେତ ଦେଇଛି। ଏ ସମ୍ପର୍କରେ ଜାତୀୟ ମହିଳା କମିଶନ ଅଧ୍ୟକ୍ଷ ରେଖା ଶର୍ମା କହିଛନ୍ତି ଯେ ଆସନ୍ତାକାଲି ରାହୁଲଙ୍କୁ ଏକ କାରଣ ଦର୍ଶାଇ ନୋଟିସ୍ ପଠାଯିବ ଯେ ସେ କାହିଁକି ଏଭଳି ମନ୍ତବ୍ୟ ଦେଲେ। ଜଣେ ରାଜନୈତିକ ହିସାବରେ ସେ ଏପରି ମନ୍ତବ୍ୟ ଦେବା ତାଙ୍କ ମହିଳା ବିରୋଧୀ ଆଭିମୁଖ୍ୟ ଦର୍ଶାଇଛି। ସୂଚନାଯୋଗ୍ୟ ଯେ ରାହୁଲ ଗାନ୍ଧୀ ବୁଧବାର ଦିନ କହିଥିଲେ ଯେ ରାଫେଲ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ମୋଦି ଜଣେ ମହିଳା ମନ୍ତ୍ରୀଙ୍କୁ ଆଗକୁ ଆଣିଛନ୍ତି। ନମ୍ବର 13। ସେଲ୍ଫି ବେବଙ୍କ ଶେଷ ଭିଡିଓ। ଜିରୋ ନାଇଟ୍ ସେଲିବ୍ରେସନରେ ଷ୍ଟେଜ୍ ଶୋରେ ଦର୍ଶକଙ୍କୁ ମତୁଆଲା କରିଥିବାର ଭିଡିଓ ସାମ୍ନାକୁ ଆସିଲା। ସମ୍ବଲପୁରୀ ଆଲବମ୍ କୁଇନ୍ ସିମରନଙ୍କ ମୃତ୍ୟୁ ହତ୍ୟା ନା ଆତ୍ମହତ୍ୟା, ତା ଉପରୁ ପରଦା ହଟିନଥିବା ବେଳେ ସାମ୍ନାକୁ ଆସିଛି ସେଲ୍ଫି ବାବାଙ୍କ ଶେଷ ଭିଡିଓ। ଭବାନୀପାଟଣାରେ ଏକ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ଜିରୋ ନାଇଟ୍ ସେଲିବ୍ରେସନ ସମୟରେ ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ସୁନ୍ଦର ଅନ୍ଦାଜରେ ନଜର ଆସୁଥିଲେ ସେଲ୍ଫି ବେବୋ। ଓଡ଼ିଶାରେ କ'ଣ ରହିବ ରାହୁଲଙ୍କ ସନ୍ଦେହ। କଂଗ୍ରେସ ଅଧ୍ୟକ୍ଷ ହେବା ପରେ ପ୍ରଥମ ଥର ପାଇଁ ଓଡ଼ିଶା ଆସୁଛନ୍ତି ରାହୁଲ। ଗସ୍ତକୁ ନେଇ କଂଗ୍ରେସ ଶିବିର ଉତ୍ସାହିତ। 2 ଲକ୍ଷ କର୍ମୀଙ୍କୁ ଏକାଠି କରିବାକୁ ଲକ୍ଷ୍ୟ। ଆସନ୍ତା 25 ତାରିଖରେ ଓଡ଼ିଶା ଆସୁଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଏହି ଗସ୍ତର ଫୋକସରେ ରହିଛି ଉପକୂଳ ଓଡ଼ିଶା। କଟକରେ ଅନୁଷ୍ଠିତ ହେବାକୁ ଥିବା ଦଳୀୟ ସମାବେଶରେ ପ୍ରାୟ 2 ଲକ୍ଷ ଲୋକଙ୍କୁ ଏକତ୍ରିତ କରିବାର ଯୋଜନା ରଖିଛନ୍ତି କଂଗ୍ରେସ। ଆଉ ରାହୁଲ ଗାନ୍ଧୀଙ୍କ ଏହି ଗସ୍ତକୁ ନେଇ ଚଳଚଞ୍ଚଳ ହୋଇଉଠିଛି କଂଗ୍ରେସ ଶିବିର। ତେବେ ଓଡ଼ିଶା ନେତା ଓ କର୍ମୀଙ୍କୁ କି ମନ୍ତ୍ର ଦେବେ ରାହୁଲ, ତାକୁ ନେଇ ଏବେ ଚର୍ଚ୍ଚା।
ଆଶା କରୁଛି ଫ୍ରେଣ୍ଡ, ଏଇ ଭିଡ଼ିଓଟି ଦେଖିଲା ପରେ ଆପଣ ସକାଳୁ ସକାଳୁ ତାଜା ଖବର ବିଷୟରେ ଜାଣିପାରିଥିବେ। ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚିତ ଭାବେ ଲାଇକ୍ କରନ୍ତୁ। ଦେଖା ଫ୍ରେଣ୍ଡ ଆଉ ଗୋଟେ ଏଇ ଟାଇପ୍ର ସକାଳୁ ସକାଳୁ ତାଜା ଖବର ସହିତ। Thank you friend, thanks for watching my video.